ସାଉଥ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ପୂଜା ହେଗଡେ। ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପୂଜା ହେଗଡେଙ୍କ ନାମ। ହେଲେ ଏପାଳି ଫିଲ୍ମ ପାଇଁ ନୁହେଁ, ଟ୍ୱିଟ୍କୁ ନେଇ। ଏୟାରଲାଇନ୍ସରେ ତାଙ୍କ ସହ ହୋଇଥିବା ଦୁର୍ବ୍ୟବହାରକୁ ଦର୍ଶାଇ ଅଭିନେତ୍ରୀ ବିମାନ ସେବାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ପୂଜା ହେଗଡେ ଟ୍ୱିଟର ମାଧ୍ୟମରେ ତାଙ୍କ ସହ ହୋଇଥିବା ଦୁର୍ବ୍ୟବହାରର କାହାଣୀକୁ ବର୍ଣ୍ଣନା କରିଛନ୍ତି। ଏହି ଘଟଣା ବିଷୟରେ ଉଲ୍ଲେଖ କରି ଅଭିନେତ୍ରୀ ଇଣ୍ଡିଗୋ ଏୟାରଲାଇନ୍କୁ ଟ୍ୟାଗ୍ କରିଛନ୍ତି। ପୂଜା ହେଗଡେ ଟ୍ୱିଟ୍ କରି ନିଜ ରାଗକୁ ପ୍ରକାଶ କରିଛନ୍ତି ଏବଂ ସେ ଲେଖିଛନ୍ତି, ଇଣ୍ଡିଗୋ ଏୟାରଲାଇନ୍ସର କର୍ମଚାରୀ ଭିପୁଲ ନାକ୍ସେ ଆଜି ମୁମ୍ବାଇରୁ ବିମାନ ଉଡ଼ାଣ ବେଳେ ଆମ ସହ ଖରାପ ବ୍ୟବହାର କରିଥିଲେ। ଆମ ସହିତ ଅହଙ୍କାର ଏବଂ ଧମକପୂର୍ଣ୍ଣ ସ୍ୱରରେ କଥା ହେଲେ, ତାହା ପୁଣି ବିନା କାରଣରେ। ପୂଜା ହେଗଡେଙ୍କ ଏହି ଟ୍ୱିଟ୍ ପରେ ବିମାନ ସେବା ତରଫରୁ ତୁରନ୍ତ ପ୍ରତିକ୍ରିୟାରେ କ୍ଷମା ମଗାଯାଇଛି। ପୂଜା ହେଗଡେଙ୍କ ଟ୍ୱିଟ୍ରେ ଲୋକମାନେ ସମାନ ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ତାଙ୍କ ଟ୍ୱିଟ୍ କ୍ୟାପସନ୍ ପଢ଼ିବା ମାତ୍ରେ ପୂଜା ହେଗଡେଙ୍କୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। Bureau report, Odisha Bhaskar.